ଶୁଭ ସକାଳ ବନ୍ଧୁଗଣ। ଆଜି ଆସନ୍ତୁ ଆମେ NSP ପୋର୍ଟାଲରେ କିଭଳି ଭାବରେ ଆମ ସ୍କୁଲ ରେଜିଷ୍ଟ୍ରେସନ୍ କରିବା, ତତ୍ସହିତ ପିଲାମାନଙ୍କର ଯେଉଁମାନେ ସ୍କଲାରସିପ୍ ଆୱାର୍ଡ଼ି, NMS scholarship awardee, ସେମାନଙ୍କର ଫ୍ରେଶ୍ ସହିତ ରିନ୍ୟୁଆଲ୍ କିଭଳି କରିବା ଆମେ ଦେଖିବା। ତେବେ ଆସନ୍ତୁ, ପ୍ରଥମେ ଆମେ ଯିବା ଗୁଗୁଲ୍ ପେଜ୍କୁ। ଗୁଗୁଲ୍ ପେଜ୍କୁ ଯିବା ଆମେ। ବର୍ତ୍ତମାନ ଗୁଗୁଲ୍ ଖୋଲିଲେ ସେଠି ଟାଇପ୍ କରିଦେବା NSP portal. NSP portal ମାରିଦେଲେ ଦେଖନ୍ତୁ, ଏଠି ଆସିଲା ହାରି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ। ତେବେ ସେଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ସିଧାସଳଖ ଏଇଭଳି ଭାବରେ ଗୋଟେ ପେଜ୍ ଖୋଲିଯିବ। ତେବେ ଆମେ ବର୍ତ୍ତମାନ ଏଠି ଦେଖନ୍ତୁ, ଏଇ ଯେଉଁ ତିନୋଟି ଡଟ୍ ରହିଛି ଉପରେ, ସେ ତିନୋଟି ଡଟ୍କୁ ଟଚ୍ କରିବା। ଟଚ୍ କଲେ ସେଥିରେ ଗୋଟେ ଡେସ୍କଟପ୍ ସାଇଟ୍ ଅଛି। ଏଠି ଲେଖା ଅଛି ଦେଖନ୍ତୁ, ଡେସ୍କଟପ୍ ସାଇଟ୍। ତାକୁ ଆମେ ଓକେ କରିଦେଲେ ବର୍ତ୍ତମାନ ଏଇଟା ଡେସ୍କଟପ୍ ସାଇଟ୍ ଆସିଲା ହାରି। ତେବେ ବର୍ତ୍ତମାନ ଏଇଥିରେ ଆମେ ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍ କରିବା। ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍ କରିବା ଏବଂ ଆମ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ପାଇଛନ୍ତି, ଅର୍ଥାତ୍ 19-20ରେ ପାଇଛନ୍ତି ବା ତା ପୂର୍ବରୁ ଯେଉଁମାନେ ପାଇଛନ୍ତି, ସେମାନେ ରିନ୍ୟୁଆଲ୍ କରିବେ। ଏ ଯେଉଁମାନେ 19-20ରେ ପାଇଲେ, ସେମାନେ ଫ୍ରେଶ୍ ଭାବରେ ନାଁ ରେଜିଷ୍ଟ୍ରେସନ୍ କରିବେ। ସେଇଟା ଆମେ ମଧ୍ୟ ଜାଣିବା ପରେ। ପ୍ରଥମେ ଆମେ ଜାଣିବା ଆମେ କିଭଳି ଭାବରେ ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍ କରିବା। ତେବେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ହୋମ୍। ଏଇ ଜାଗାକୁ ଦେଖିଲେ ଆପଣ ଦେଖିବେ ହୋମ୍ ଲେଖା ହେଇଛି। ତାପରେ ଏବାଉଟ୍, ତାପରେ ସର୍ଭିସ୍, ଏଇଠି ତଳକୁ ତା ଦେଇଛି ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍। ତେଣୁ ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍ ଆମେ ତାପରେ ପାଖରେ ଅଛି ଅଫିସର୍ସ ଲଗ୍ଇନ୍। ଆମେ ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍ରେ ଟଚ୍ କରିବା। ଇନଷ୍ଟିଟ୍ୟୁସନ୍ ଲଗ୍ଇନ୍ ଟଚ୍ କଲେ ଆମର ବର୍ତ୍ତମାନ ଏଇଭଳି ଭାବରେ ପେଜ୍ଟି ଆସିବ ଭାରି। ଆମେ ଏଥିରେ କ'ଣ ଦେଖୁଛେ? ଲଗ୍ଇନ୍ ଲେଖା ହେଇଛି ଦେଖନ୍ତୁ, login for school or institution। ତା ତଳକୁ ଅଛି ସିଲେକ୍ଟ ଏକାଡେମିକ୍ ଇୟର୍। ଆମେ ଯେହେତୁ ରେଜିଷ୍ଟ୍ରେସନ୍ କରୁଛେ ବା ଆମର ପ୍ରୋଫାଇଲ୍ ଅପଡ଼େଟ୍ କରିବା ଏଥିରେ, ତେଣୁ ଆମେ ସେଇ ଇୟର୍ଟା ମାରିବାକୁ ପଡ଼ିବ। ଇୟର୍ କହିଲା ମାନେ ବର୍ତ୍ତମାନ ଆମେ ଏ ବର୍ଷ 2020-21 ପାଇଁ ଆମେ କରିବା। ସୋ ଆମେ ତାକୁ ଟଚ୍ କଲେ 2020-21 ଯେଉଁ, ସେଇଟାକୁ ଆମେ ଚୁଜ୍ କରିବାର ଅଛି। ତାପରେ ତଳକୁ ଦେଇଛି ପାସୱାର୍ଡ଼। ପାସୱାର୍ଡ଼ଟା ଆପଣ ଆପଣଙ୍କର UDISE code use କରିବେ, ସରି, ID, user ID। User ଆଇଡ଼ିଟା ଆପଣଙ୍କ UDISE code use କରିବେ। ତା ତଳକୁ ଦେଇଛି ପାସୱାର୍ଡ଼। ପାସୱାର୍ଡ଼ଟା ଆପଣ ଯେଉଁ ପୂର୍ବ ବର୍ଷ ଯେଉଁ ଲଗ୍ଇନ୍ କରିଥିଲେ, ତାର ପାସୱାର୍ଡ଼ଟା ଆପଣ ସେଭ୍ ରଖିଛନ୍ତି, ସେଇଟା ୟୁଜ୍ କରିବେ। ଯଦି ସେଭ୍ ନାହିଁ, ତାହେଲେ ତଳକୁ ଦେଇଛି ଫରଗଟ୍ ପାସୱାର୍ଡ଼ ଲେଖିଛି। ଫରଗଟ୍ ପାସୱାର୍ଡ଼ ଆପଣ ମାରିବେ। ଫରଗଟ୍ ପାସୱାର୍ଡ଼ ମାରିଲେ ତାହା ଆପଣଙ୍କର ଯେଉଁ ମୋବାଇଲ ରେଜିଷ୍ଟର ହେଇଥିଲା, ସେଇ ମୋବାଇଲକୁ ଯିବ। ତେବେ ଆମେ ବର୍ତ୍ତମାନ ତରିକା ଜାଣିଗଲେ ଯେ ଆମେ ପ୍ରଥମେ ଏକାଡେମିକ୍ ଇୟର୍ ଚୁଜ୍ କରିବା, ତାପରେ ଆମେ ଆମର ୟୁଜର୍ ID ଭାବରେ ଆମେ ଦେବା UDISE code, okay. ତାପରେ ପାସୱାର୍ଡ଼ ଯେଉଁଟା ଆମେ ଆଗରୁ ରଖିଛେ ସେଭ୍ କରିକି, ଯଦି ନାହିଁ ଫରଗଟ୍ ପାସୱାର୍ଡ଼ ଦେବା। ଆଉ ତାପରେ କ୍ୟାପଚା ଦେବା, ସରି, ହଁ, କ୍ୟାପଚା ଦେବା, ଦେଇ ଲଗ୍ଇନ୍ କରିବା। ତେବେ ବର୍ତ୍ତମାନ ଆମେ ଦେଖିବା, ଏକାଡେମିକ୍ ଇୟର୍ ଦେଲେ ଦେଖନ୍ତୁ, ଏକାଡେମିକ୍ ଇୟର୍ ଆସିଲା ହାରି ଏଠି 2020-21, ତା ତଳକୁ 19-20 ଏମିତି ଦେଇଛି। ଆମର ଚୁଜ୍ କରିବାର ଅଛି ଏକାଡେମିକ୍ ଇୟର୍ 2020-21। ଆମେ ଚୁଜ୍ କଲେ। ଚୁଜ୍ କଲା ପରେ ସେଇଟା ସେଠି ଶୋ କଲା। ତାପରେ ଆମେ ଏଠି ଅଲରେଡ଼ି ଦେଖନ୍ତୁ, UDISE code ଦିଆଯାଇଛି as user ID and password ମୁଁ ଦେଇଦେଇଛି। ଏଇଟା ଆମ ସ୍କୁଲର ପାସୱାର୍ଡ଼ ମୁଁ ଦେଇଛି। ଦେନ୍ କ୍ୟାପଚା ଦେବା।
କ୍ୟାପଚା ଯାହା ଅଛି, ଯଦି ଆପଣ ପଢ଼ି ନପାରିବେ ତାହେଲେ ଏଠି ରିଫ୍ରେଶ୍ କରିପାରିବେ। ଯଦି ପଢ଼ି ନହେଲା, ଜାଣି ନହେଲା, ତାହେଲେ ଆପଣ ଏଠି ରିଫ୍ରେଶ୍ କରିବେ। ଦେଖନ୍ତୁ, ଯାହା ଦେଇଛି ମୁଁ ରିଫ୍ରେଶ୍ କରୁଛି, ବଦଳିଗଲା ଇଏ, କିନ୍ତୁ ଯାହା ଅଛି ଉପରେ ରହିଲା ଠିକ୍। ତଥାପି ଧରନ୍ତୁ ମୁଁ ପଢ଼ିପାରୁନି, ଆଉ ଥରେ ମାରିଲି, ସେଇଟା ବଦଳିଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଦେବା capital I K 7 capital X, so capital X then small a ହେଇଗଲା। ବର୍ତ୍ତମାନ କ୍ୟାପଚା ଲେଖିଦେଲେ। ବର୍ତ୍ତମାନ ଆମେ ତାପରେ ଯିବା ଲଗ୍ଇନ୍କୁ। ଲଗ୍ଇନ୍କୁ ଟଚ୍ କରିବା। ଲଗ୍ଇନ୍ ଟଚ୍ କଲେ ବର୍ତ୍ତମାନ ସ୍କୁଲ ଏଠି ବର୍ତ୍ତମାନ ଦେଖେଇଲା, "Please enter valid captcha." Valid କ୍ୟାପଚାରେ ଭୁଲ ହେଇଗଲା ପରାପ୍ସ, ତେଣୁ ସେ ଲେଖିଲା ଯେ "ୟୁଜ୍ ଭ୍ୟାଲିଡ଼ କ୍ୟାପଚା।" ନେକ୍ସଟ ପୁଣି ଥରେ ଆମେ ଦେଲେ 1 small s Z S 4 and 3, then login. Okay, ଏବାର ଏଇଥିରେ ମିସିଂ ହେଇଛି କରେଣ୍ଟ ଇୟର୍ଟା। କରେଣ୍ଟ ଇୟର୍ଟା ଚୁଜ୍ କଲେ, କ୍ୟାପଚା ୟୁଜର୍ ID ଦିଆଗଲା, ପାସୱାର୍ଡ଼ ଦିଆଗଲା ଏବଂ କ୍ୟାପଚା ଦିଆଗଲା, ଦେନ୍ ଲଗ୍ଇନ୍। ଚେଷ୍ଟା କରୁଛି ଆଉ ଥରେ। ଦେଖନ୍ତୁ ତ, KW74BZ। ବର୍ତ୍ତମାନ ଦେଖନ୍ତୁ, ଏଠି ସ୍କୁଲ ସେ welcome, school ନାଁ ଦେବ ଆପଣଙ୍କର, ତାର ଆଡ୍ରେସ୍ ଦେବ। ଓକେ, ତାପରେ ଏଠି ଦେଖିଦିଅନ୍ତୁ, welcome ଦେଲା, ସ୍କୁଲ ନାଁ ଲେଖିଲା, ତାପରେ ୟୁଜର୍ ଟାଇପ୍ ଇନଷ୍ଟିଟ୍ୟୁସନ୍। ଓକେ, ତେବେ ତା ତଳକୁ ଦେଖନ୍ତୁ, ଏଠି ଆମେ କେମିତି ତାହେଲେ ଆମର ଇନଷ୍ଟିଟ୍ୟୁସନ୍ ଅପଡ଼େଟ୍ କରିବା। ଆମେ କ'ଣ କରିବା ନା, ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ଲେଖା ହେଇଛି, ସେଇଟା କ୍ଲିକ୍ କଲେ ଆମକୁ ଅପସନ୍ ଦେଖେଇବ ଦୁଇଟା କଥା। ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନରେ କ'ଣ କ'ଣ ଦେଖେଇଲା। ଗୋଟେ ହେଲା user update profile. Update profile ଗୋଟେ ଆପଣ ଏଇଟା ଟଚ୍ କଲେ ଆପଣଙ୍କର ଡିଟେଲ୍ ଦେବେ। ପ୍ରୋଫାଇଲ୍ ଯାହା ଥିଲା, ଆଗରୁ ରେକର୍ଡ଼ କରିଥିଲେ, ତାହା ଥିବ, ତାକୁ ଆପଣ ଚେଞ୍ଜ କରି, ଧରନ୍ତୁ ଆପଣଙ୍କର ମୋବାଇଲ୍ ନମ୍ବର ଚେଞ୍ଜ ହେଇଯାଇଛି ବା ନୂଆ ଟିଚର୍ କିଏ ଅଛନ୍ତି ଇନଚାର୍ଜରେ ଏନ୍ଏମ୍ଏସ୍ର, ତାଙ୍କର ନାଁ ଦେବେ, ବା ହେଡ଼ମାଷ୍ଟର ଚେଞ୍ଜ ହେଇଛନ୍ତି, ତାଙ୍କର ନାଁ ଚେଞ୍ଜ କରିବେ। ତେବେ ଏଥିପାଇଁ ଗୋଟେ ଆପଣଙ୍କୁ ଯିଏ କରିବେ ତାଙ୍କର ବା HMଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଆଧାର କାର୍ଡ଼ ହେଉ ବା ଡ୍ରାଇଭିଂ ଲାଇସେନ୍ସ ହେଉ ବା ଭୋଟର I card ହେଉ। ଆଉ ଯଦି ଆପଣ ଚାହିଁବେ ଚେଞ୍ଜ ପାସୱାର୍ଡ଼, ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିବେ। କିନ୍ତୁ ମନେ ରଖନ୍ତୁ, ଏ NS portal highly security maintain ହେଉଛି। ତେଣୁ ଆପଣ ପ୍ରତି କ୍ଷେତ୍ରରେ ଯେତେ ଚେଞ୍ଜ କରିବେ, ସବୁଥିରେ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଯିବ ଯେଉଁ ରେଜିଷ୍ଟର ମୋବାଇଲକୁ। ତେଣୁ ରେଜିଷ୍ଟର ମୋବାଇଲ ପାଖରେ ରଖି କାମଟି କରିବେ। ମୁଁ ଯଦି ୟୁଜ୍ ଅପଡ଼େଟ୍ ପ୍ରୋଫାଇଲ୍ ମାରୁଛି, ତାହେଲେ ଦେଖନ୍ତୁ, ବର୍ତ୍ତମାନ OTP ଗଲା to the mobile number of our HM। ଆମ ହେଡ଼ମାଷ୍ଟରଙ୍କ ମୋବାଇଲ ନମ୍ବରକୁ, ମୋବାଇଲକୁ ଗଲା। ତେବେ ବର୍ତ୍ତମାନ ମୁଁ ସେ ଏଇଟା ଉଦ୍ଧାର କରୁଛି। ଏଇଟା WSZ, one minute. OTPଟି note କଲି, GSHZ, confirm OTP. OTP wrongly, that is not HZ, ZH, ZH. So ବର୍ତ୍ତମାନ ପ୍ରୋଫାଇଲ୍ ଖୋଲିଗଲା। ଦେଖନ୍ତୁ, ଏଠି ଆସିଲା ହାରି। ପ୍ରଥମେ welcome ଲେଖିଦେଲା, ସ୍କୁଲ ନାଁ ଲେଖିଲା। ଦେନ୍ ଏଠି ଆସିଲା Institution profile update form. ଆପଣ ଏଇଟାକୁ ଆଗରୁ ଯାହା ଦିଆଯାଇଥିଲା, ସେଇଟା ବର୍ତ୍ତମାନ ଏଥିରେ ଶୋ କଲା। ଆପଣ ଏଠି ଅପଡ଼େଟ୍ କରିବେ। ଦେଇଦେଲା, ସ୍କୁଲ ନେମ୍ ଦେଇଦେଲା। ଆପଣ ଲେଖିଲା name of the institution as per NSP directory, name of the institution as per AI or DIS code directory ଯାହା ଅଛି, name of the institution as per ଏସବୁ ଅଛି। ଆପଣ ଧରନ୍ତୁ ଏଇଟାକୁ ଓକେ କଲେ, ଏଇଟା ଅନଚେଞ୍ଜେବଲ୍। ଦେଖନ୍ତୁ, ଏଇଟା ଗ୍ରେ ହେଇଛି, ଗ୍ରେ କଲର୍ ଅଛି। ଏତକ ଆପଣ ଚେଞ୍ଜ କରିପାରିବେ ନାହିଁ। ଦେନ୍ which area, ଆପଣ ଏଇ ଏରିଆ ଦେଖନ୍ତୁ, ଏଠି ଏଇଟା ଚେଞ୍ଜ କରିପାରିବେ। ନେକ୍ସଟ, ଆପଣ ଏଠି ଦେଖନ୍ତୁ ଯେ institution TIN number, institution TAN number ଯଦି କିଛି ଅଛି, ତାହେଲେ ଆପଣ ୟୁଜ୍ କରିବେ। ଦେନ୍ ରେଜିଷ୍ଟର ସାର୍ଟିଫିକେଟ୍ ଅପଲୋଡ଼ କରିବେ, ସ୍କୁଲର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଅପଲୋଡ଼ କରିବେ। ଦେନ୍ ଏଠି କଣ୍ଟାକ୍ଟ ପର୍ସନାଲ୍ ଡିଟେଲ୍, ଆପଣଙ୍କର ଯିଏ ୟାକୁ ଇନଚାର୍ଜ ଥିବେ ତାଙ୍କ ନାଁ ଏଠି ଭରିବେ, ଯାହାଫଳରେ ଯେ କମ୍ୟୁନିକେଟ୍ ଠିକ୍ସେ ଦେଇପାରିବେ। Mobile number and email ID ଦେବେ। Then bank detail of the school, ସ୍କୁଲର ବ୍ୟାଙ୍କ ଡିଟେଲ୍ ଦେବେ। IFSC code ଏଟା ଦେଇ ଆର ଫାଇନାଲ୍ ସବମିସନ୍ କରିବେ। ଏଠି ନେକ୍ସଟ ପେଜ୍ ଖୋଲିବ। ମୁଁ ବର୍ତ୍ତମାନ ଯେହେତୁ ଏଇଟା ଇନକମ୍ପ୍ଲିଟ୍ ରଖିଛି, ତେଣୁ ନେକ୍ସଟ ପେଜ୍ ଯାଇପାରୁନାହିଁ। ଗଲା ପରେ ସେଠି କିଛି ରିଗାର୍ଡ଼ିଂ ଆହୁରି ଯେମିତି ଯେପରିକି ହେଡ଼ମାଷ୍ଟରଙ୍କର ନାମ ଏସବୁ ଅପଡ଼େଟ୍ କରିବେ ଏବଂ ସେଠି ସେମିତି ଫାଇନାଲ୍ ସବମିସନ୍ କରିବେ ଏବଂ ପ୍ରିଣ୍ଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ରେ ପ୍ରିଣ୍ଟ ପେଜ୍ ଆସିଯିବ। ତେଣୁ ଆପଣମାନେ ଦେଖିନିଅନ୍ତୁ, ଏଇଠି ହେଉଛି ଆପଣଙ୍କର ଏଇଟା ଆପଣଙ୍କର ରହିଲା institution profile update form, institution updated profile form। ଆମେ ଏଇଟା ଭଲ ଦେଖିନେଲେ। ବର୍ତ୍ତମାନ ଆମେ ଯିବା କିଭଳି ଭାବରେ ପିଲାମାନଙ୍କର ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବା ବା ରିନ୍ୟୁଆଲ୍ କରିବା। ବ୍ୟାକ୍ କରୁଛେ। ବ୍ୟାକ୍ କଲେ ପୁନଶ୍ଚ ଆମେ ଏଠି ଲଗ୍ଇନ୍ କରିବା। ଲଗ୍ଇନ୍ କଲେ ଏଠି ଏଇ ଜାଗାରେ ଲଗ୍ଇନ୍ ଅଛି। ଆପଣ ଲଗ୍ଇନ୍କୁ ଟଚ୍ କରିବେ। ଲଗ୍ଇନ୍ ଟଚ୍ କଲେ ଦେଖନ୍ତୁ, ଏଠି ଦେଖେଇଲା ଇୟର୍, ଆପଣ କେଉଁ କେଉଁ ଇୟର୍ରେ ଇଏ କରିବେ। ଦେଖନ୍ତୁ, ଫ୍ରେଶ୍ 2020, ଫ୍ରେଶ୍ 2019-20, ଫ୍ରେଶ୍ 2018-19। ଏଇଟାକୁ ଦେଖନ୍ତୁ, ଏଠି ଗୋଟେ ଏମିତି ଆଇକନ୍ ଆସିଲା, ଯେଉଁଥିରେ ଆମେ ଏସବୁ ଦେଖୁଛେ ଫ୍ରେଶ୍ 17-18, ତାପରେ ରିନ୍ୟୁଆଲ୍ 2020-21, 2000 ରିନ୍ୟୁଆଲ୍ 2019-20 ଏମିତି ଦେଖାଉଛି। ଆମେ ମାରିଲେ ଫ୍ରେଶ୍ 2020-21 ଆମେ ଟଚ୍ କଲେ, ଆମେ ବର୍ତ୍ତମାନ ଫ୍ରେଶ୍ 2020-21 ଚୁଜ୍ କଲେ। ଟିକେ ନେଟ୍ ପ୍ରୋବ୍ଲେମ୍। ଦେଖନ୍ତୁ, ଏଇଟା ଲଗ୍ଇନ୍ ଅଛି। ଲଗ୍ଇନ୍ ଟଚ୍ କଲେ ଆମର ଇୟର୍ ଦେଖେଇଦେଲା, ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍। ଫ୍ରେଶ୍ ଆମେ ମାରିଲେ ସେ ବର୍ତ୍ତମାନ ଏଠି ଶୋ କରିବା କଥା, ଟାଇମ୍ ନେଉଛି। ଫ୍ରେଶ୍ ଭାବରେ ଆସିନାହିଁ ବର୍ତ୍ତମାନ। ଆଉ ଥରେ ମାରିଲେ ଆଉ ରିନ୍ୟୁଆଲ୍ ଚୁଜ୍ କଲେ ସପୋଜ୍, ଏଟା ଶୋ କରୁନାହିଁ।
ଆମେ ବର୍ତ୍ତମାନ ଏଠି ଲଗ୍ଇନ୍ ଫର୍ ଫ୍ରେଶ୍ ଆପ୍ଲିକେସନ୍ ଏଇଟା ଶୋ କଲା, କିନ୍ତୁ ଆମେ ଚାହୁଁଥିଲେ ଆମେ ଫ୍ରେଶ୍ 2020-21 ଆମେ ଚାହୁଁଛେ। 2020-21, ଫ୍ରେଶ୍ 2020-21 ଅପସନ୍ ଚୁଜ୍ କରୁଛେ, କିନ୍ତୁ ଶୋ କରୁନି, ଅନ୍ୟ ଶୋ କରିଦେଉଛି। ତେଣୁ ଆମେ ଏଥିରୁ ଦେଖି ଜାଣିପାରୁଛେ ଯେ ସେଇଟା ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଇନାହିଁ, ଅର୍ଥାତ୍ ଫ୍ରେଶ୍ 2020-21 ପାଇଁ ବର୍ତ୍ତମାନ ସୁଦ୍ଧା ସାଇଟ୍ ପରମିସନ୍ ଦେଇନାହିଁ। ସେଇଟା ଆଉ ସର୍ଟଲି ପରମିସନ୍ ଦେବ। ସପୋଜ୍ ଆମେ ଆନାଦର ଚୁଜ୍ କଲେ 2019-20, ତେବେ ସାଙ୍ଗେ ସାଙ୍ଗେ ସେ ଆସିଲା। ଏଥିରେ ଆମେ application ID, password and captcha ଦେବା। ଯଦି ନ୍ୟୁ ଷ୍ଟୁଡେଣ୍ଟ ହେଇଥିବେ, ତେବେ ରେଜିଷ୍ଟର କରିବେ। ନ୍ୟୁ ଷ୍ଟୁଡେଣ୍ଟ ହେଲେ ଏଠି ରେଜିଷ୍ଟର ମାରିଲେ ସେ ଶୋ କଲା। ବର୍ତ୍ତମାନ ଏଠି ଆର ଏତେ ଗୁଡ଼ିଏ ଟର୍ମ ଆଣ୍ଡ କଣ୍ଡିସନ୍ ଦେଲା, ଆପଣ ତାକୁ ପଢ଼ିବେ। ଏବଂ ଏଠି ଗୋଟେ ଅଣ୍ଡରଟେକିଂ ଅଛି, ତାର ବକ୍ସ ଦେଇଛି। ଆପଣ ଏଟାକୁ ଟଚ୍ କଲେ ତାର ଯାହା ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ତାକୁ ଏଗ୍ରି ହେଲେ ବର୍ତ୍ତମାନ registration for academic year opening soon, ଯେଉଁଟା ଆମେ କହୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖିଦେଲା ଯେ registration for current academic year opening soon। ଏଇଟା ହେଇନାହିଁ, 2020 ପାଇଁ, 20-21 ପାଇଁ ବର୍ତ୍ତମାନ ଖୋଲି ନାହିଁ ଏଇଟା। ଆଉ ଓପନିଂ ସୁନ୍, ଶୀଘ୍ର ଆଉ ଅଳ୍ପ ଦିନ ଭିତରେ ଖୋଲିଯିବ। ଆମେ ସେ ରେଜିଷ୍ଟ୍ରେସନ୍ କରିବା। ଯେଉଁ ପିଲାମାନେ ଅଲରେଡ଼ି ସକ୍ସେସ୍ ହେଇଛନ୍ତି ବା ଆୱାର୍ଡ଼ ପାଇଛନ୍ତି, ସେମାନଙ୍କର ଫ୍ରେଶ୍ ଭାବରେ ଆମେ ଏଥିରେ କରିବା ଏବଂ ରିନ୍ୟୁଆଲ୍ ଭାବରେ 2020-21 ପାଇଁ ଯେଉଁମାନେ ଆଗରୁ ପାଇଛନ୍ତି, ଗତ ବର୍ଷ ରିନ୍ୟୁଆଲ୍ କରିଥିଲେ ବା ଫ୍ରେଶ୍ ଭାବରେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ଏଠି କରିପାରିବେ। ତେବେ ଏଇଭଳି ଭାବରେ ଆମେ NIC ପୋର୍ଟାଲରେ institution login and also student login ବା ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିପାରିବା। ଆଜି ପାଇଁ ଆମେ ଏତିକି ଆଲୋଚନା କଲେ। ନେକ୍ସଟ ଟାଇମ୍ ଆମେ ଅପଡ଼େଟ୍ ହେଲେ ସାଇଟ୍, ଆମେ ନେକ୍ସଟ ପର୍ଯ୍ୟାୟରେ ଆଉ ଅଧିକ ଆଲୋଚନା କରିବା। Thank you all.